ମହିଳାଙ୍କ ପ୍ରତି ବିଭିନ୍ନ ଫାଇନାନ୍ସ କମ୍ପାନୀର ଦାଦାଗିରି। ଲକଡାଉନ ସମୟରେ ମହିଳା ଗ୍ରୁପଠାରୁ ଜୋର ଜୁଲମ କରି କିସ୍ତି ଆଦାୟ କରିବା ପ୍ରତିବାଦର ସ୍ୱର ଉଠାଇଲେ ମହିଳା ଗ୍ରୁପ।
ଏ କ'ଣ ପାଇଁ ତୁମକୁ ହଇରାଣ କିଏ କରୁଛି?
Company, Bharat company.
Bharat company କ'ଣ?
ଫାଇନାନ୍ସ।
ଫାଇନାନ୍ସ।
ଆଚ୍ଛା, କ'ଣ ପାଇଁ ତୁମକୁ ଧମକଉଛି ବାରମ୍ବାର? ତମ ହରିଜନ ମହିଳା ଯୋଗୁଁ?
ହଁ।
କ'ଣ କହୁଛି?
କ'ଣ ଯେ ପଇସା ଦେଇପାରୁନା, ଆମ ହେଉଛି ଚକ୍ରବର୍ତ୍ତୀ ସୁଧ ଦେବ, ଚକ୍ରବର୍ତ୍ତୀ ସୁଧ ଯଦି ନ ଦେବ ଆମେ ଥାନାକୁ ନେବୁ।
କାହିଁ ଥାନାକୁ ନେବୁ ହରିଜନ ମହିଳା ଯୋଗୁଁ?
ହଁ।
ଆଚ୍ଛା, ତମେ କ'ଣ କହିଲ?
ଗରିବ ଆମେ କହିଲୁ ଥାନାକୁ ଯଦି ନେବ ନେଇ ଚାଲ ଆମେ।
ରସିଦ ଫସିଦ ଦଉଛି?
ନା, ରସିଦ ଫସିଦ କିଛି ନାହିଁ।
ତମେ କାହିଁ ରସିଦ ମାଗୁନ?
ଗାରେଇ ନେଇକି ଯାଉନୁ।
ରସିଦ କାହିଁ ମାଗୁନ?
ରସିଦ କେତେ ଥର ମାଗିଲୁ, ସେ କହନ୍ତି ରସିଦ ପରେ ଦେବୁ।
ଇଏ ଚିଟ୍ ଫଣ୍ଡ କମ୍ପାନୀ ନା ଇଏ ନନ୍ ବ୍ୟାଙ୍କିଂ ସଂସ୍ଥା? ଇଏ କୋଉ ସଂସ୍ଥା ଇଏ?
ଏଇଟା କେଉଁ ସଂସ୍ଥା ମୁଁ କହିପାରିବିନି, କିନ୍ତୁ କମ୍ପାନୀ ଲୋକ।
ସେ ଲୋକ କିଏ ତମକୁ ଧମକଉଛି?
ସେ ହେଉଛି କିସ୍ତି ନେବାକୁ ଯେଉଁ ସାର୍ ଆସନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବିଷ୍ଣୁ ସାର୍।
ବିଷ୍ଣୁ ସାର୍ ତୁମକୁ ଧମକଉଛନ୍ତି?
ସେ ଭାରତ କମ୍ପାନୀର ଫାଇନାନ୍ସର।
ତମେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଲ?
ଆମେ ନିଷ୍ପତ୍ତି ଆପଣଙ୍କୁ ନେଲୁ ଆଉ।
କ'ଣ ନାଁ କହିବ ନା ଆଉ?
ହଁ, ସୁଶାନ୍ତ କାନୁନ।
ତାଙ୍କର ଆଶ୍ରୟ ନେଲେ ଆପଣ?
ଆଉ ତାଙ୍କୁ ତମ
ଯେ ଯଦି ନ୍ୟାୟ ଦେବେ, ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଆପଣଙ୍କୁ ନ୍ୟାୟ ଦେବେ।
ସୁପ୍ରିମକୋର୍ଟରେ କେସ୍ କରିବା ନିଷ୍ପତ୍ତି ହେଲା?
ନିଷ୍ପତ୍ତି ହେଲା।
ଆଚ୍ଛା, ଆଉ ତାପରେ ଥାନାରେ କେସ୍ ଦବ?
ହଁ।
ଦଳିତ ଦଫାରେ?
ଦଳିତ ଦଫାରେ ଆମେ ଥାନାରେ କେସ୍ ଦେବୁ।
ହରିଜନ ମହିଳାଙ୍କୁ ବାରମ୍ବାର ଏମିତି ଧମକଉଛନ୍ତି, ନିର୍ଯାତିତ କରୁଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗ୍ରାମର ମହିଳାମାନେ ବିଭିନ୍ନ ବେସରକାରୀ ସଂସ୍ଥାଠାରୁ ଋଣ ଆଣି ମହିଳା ଗ୍ରୁପମାନେ ନିଜର କାମରେ ଲଗାଇବା ସହିତ ପ୍ରତି ସପ୍ତାହରେ କିସ୍ତି ଦେଇ ଆସୁଥିଲେ। କିନ୍ତୁ ମହାମାରୀ କରୋନା ପାଇଁ ଲକଡାଉନ ଜାରି ରହିଥିବା ଯୋଗୁଁ ବର୍ତ୍ତମାନ କିସ୍ତି ଦେବାରେ ଅସମର୍ଥ ହୋଇପଡ଼ିଛନ୍ତି ଏହି ମହିଳାମାନେ।
ମାମିନା ମଲ୍ଲିକ।
ତ ଆପଣ କେଉଁ ଫାଇନାନ୍ସ କମ୍ପାନୀରୁ ଟଙ୍କା ଆଣି ଋଣ ନେଇଛନ୍ତି?
ଆରୋହଣରୁ ଟଙ୍କା ନେଇଛି।
ତ ଆରୋହଣରୁ ଆପଣ ଯେଉଁ ଟଙ୍କା ଆଣିଛନ୍ତି, ବର୍ତ୍ତମାନ ଲକଡାଉନ୍ ଚାଲିଛି, ଆପଣଙ୍କୁ ସେମାନେ କ'ଣ କହୁଛନ୍ତି? ଟଙ୍କା କ'ଣ ମାଗୁଛନ୍ତି, କେମିତି କ'ଣ କରି ମାଗୁଛନ୍ତି, କେମିତି ଆପଣଙ୍କୁ ବ୍ୟବହାର କରୁଛନ୍ତି, ଆପଣ ଟିକେ କୁହନ୍ତୁ।
ବାର ବାର ଘରକୁ ଆସୁଛନ୍ତି, ଫୋନ୍ ବି କରୁଛନ୍ତି, କହୁଛନ୍ତି ପଇସା ଯଦି ନ ଦେବ ଆମେ ଚକ୍ରବର୍ତ୍ତୀ ସୁଧ ନେବୁ ତୁମଠାରୁ।
ଚକ୍ରବୃଦ୍ଧି ସୁଧ ନେବେ? ତାପରେ ଆଉ କ'ଣ ସବୁ କହୁଛନ୍ତି?
ଆମେ ତ ମୁଁ କହିଲି ଏବେ ତ ଲକଡାଉନ୍ ଲାଗି ରହିଛି, ପଇସା କେଉଁଠୁ ଆସିବ ଆମେ ଦେବୁ? ନା, ଆମେ ସେ କଥା ଜାଣୁନ, 2 ମାସ ବି ତୁମ ଉପରେ ରହିଲେ ବି ତୁମେ ସୁଧ ଦେବ, ଚକ୍ରବର୍ତ୍ତୀ ସୁଧ ଦେବ।
ତ ବର୍ତ୍ତମାନ ସରକାର ଯେଉଁ EMI ବଢ଼େଇଛନ୍ତି, ଯେଉଁ 3 ମାସ ଥିଲା ଆଉ 3 ମାସ ବଢ଼େଇଛନ୍ତି, ସେ ବିଷୟରେ ସେମାନେ କିଛି ଆପଣ କହିଲା ପରେ ବି ଶୁଣୁନାହାନ୍ତି?
ନା, ସେ କାଲି ବି ଆସିଥିଲେ।
ଆପଣ କାଲି ବି ଆସିଥିଲେ? କ'ଣ କହିଲେ?
କହିଗଲେ ଚାଲ ପଇସା ଦିଅ, ମିଟିଂ କର। ଆମେ ଶୁଣିଲୁ ନା ଗଲୁ।
ମିଟିଂ କରିବା ବି ସେମାନେ କହୁଛନ୍ତି?
ହଁ।
ଆଚ୍ଛା, ମିଟିଂ ନ କଲେ ବି କହନ୍ତି ପଇସା ଜବରଦସ୍ତ ନେବୁ, ନହେଲେ ଥାନା ଦେଖାଉଛନ୍ତି। ଥାନା ଆପଣ ତାଙ୍କର ମାଧ୍ୟମ ସାଜିଛି। ତ ଥାନାକୁ ଯେଉଁ ଆପଣ ସେମାନେ ଦେଖାଉଛନ୍ତି, ଆପଣ ସେଥିରେ କେତେଟା ଭୟଭୀତ ହେଇ ଅଛନ୍ତି? ଆଉ ଆଜି ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଯେଉଁ ଆପଣମାନେ ଡକେଇଛନ୍ତି ବା ଏ ବିଷୟ ଆଲୋଚନା କଲେ, କ'ଣ ଆପଣ ଥାନା ଯେଉଁ ଡକ୍ଟର ସୁଶାନ୍ତ କାନୁନଗୋ ବିଷୟରେ କ'ଣ କହିବେ? ଆପଣ କ'ଣ ତାଙ୍କ କଥା ଚାହୁଁଛନ୍ତି?
ଆମେ ତ ଗରିବ ମା ଭଉଣୀମାନେ, ଖଟିଖିଆ ଲୋକ। ସେ ତାଙ୍କ ସାହାଯ୍ୟରେ ସହଯୋଗ, ତାଙ୍କ ସାହାଯ୍ୟ ସହଯୋଗ ସେ ଯାହା କରିବେ।
ତ ଡକ୍ଟର ସୁଶାନ୍ତ କାନୁନଗୋ ଆପଣ ଆଶ୍ରୟ ଆଜି ନେଇଛନ୍ତି, ତ ଆପଣଙ୍କ ପୂର୍ଣ୍ଣ ବିଶ୍ୱାସ ଅଛି ଡକ୍ଟର ସୁଶାନ୍ତ କାନୁନଗୋ ଆପଣ ନ୍ୟାୟ ଦେବେ ବୋଲି?
ହଁ।
ଆରୋହଣ ମାଇକ୍ରୋ ଫାଇନାନ୍ସ, ଭାରତ ଫାଇନାନ୍ସ, ସ୍ପନ୍ଦନ ବନ୍ଧନ, ମଧୁରା ଭଳି ବେସରକାରୀ ସଂସ୍ଥାର କର୍ମଚାରୀମାନେ ଆସି କିସ୍ତି ପାଇଁ ଜୋରଜୁଲମ କରୁଛନ୍ତି। ବାଧ୍ୟ ହୋଇ ଶେଷରେ ବାଲିକୁଦା ବ୍ଲକର ବିଭିନ୍ନ ପଞ୍ଚାୟତର ଅସହାୟ ମହିଳାମାନେ ଜୁଲୁମ ସହି ନପାରି ଆଜି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କାନୁନଗୋଙ୍କୁ ଜଣାଇବା ସହିତ ଆଗାମୀ ଦିନରେ ସୁପ୍ରିମକୋର୍ଟର ଜଷ୍ଟିସକୁ ମିଳିତ ଭାବେ ଦାବିପତ୍ର ପ୍ରଦାନ କରିବେ ବୋଲି ମହିଳାମାନେ କହିଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ମଲ୍ଲିକ, ଘର କୋଶିଦା।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଏଇକି ଯେ ଆମେ ଯେଉଁ ଖଟିଖିଆ ଲୋକ, ଭାରତ ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣିଥିଲୁ, କିସ୍ତି ବି ଭରି ଚାଲିଥିଲୁ। ଏଇ ଯେଉଁ ଲକଡାଉନ୍ ପଡ଼ିଗଲା, ସ୍ୱାମୀମାନେ କିଛି ମହିଳାଙ୍କର ଆମର ବାହାରେ ଫସି ରହିଛନ୍ତି। ମୋ ସ୍ୱାମୀ ବି ନିଜେ ଲକଡାଉନ୍ କରେଣ୍ଟ ଇଏରେ ବାସ୍, ଆଉ ଆମେ ବି ନିଜେ ଚଳିବା ପାଇଁକି ବହୁତ ହଇରାଣ ହେଇଯାଉଛୁ।
ଯେଉଁ କ୍ୱାରେଣ୍ଟାଇନ୍ରେ ଅଛନ୍ତି।
ଆଉ ମୁଁ ସରକାର ସାହାଯ୍ୟରୁ ଆମେ କିଛି ବି ଜୀବନଯାପନ କରୁଛୁ। ସେଥିପାଇଁ ଫାଇନାନ୍ସ ମାନେ ଆସିକି
ଯେଉଁ ବର୍ତ୍ତମାନ ଆଜି ଆପଣଙ୍କ ଗହଣରେ ଆସି ପହଞ୍ଚିଛନ୍ତି, ଯେଉଁ ସୁପ୍ରିମକୋର୍ଟ ଓକିଲ ଆସି ପହଞ୍ଚିଛନ୍ତି, ଆପଣ କ'ଣ ପ୍ରତିଶ୍ରୁତି ଯେଉଁ ଦେଲେ?
ଆଜ୍ଞା, ସେମାନେ ଆସିକି ବି କାଲି ବି ଆସିଥିଲେ ସେ ଫାଇନାନ୍ସ ସାର୍, ମଧୁରା ସାର୍, ଆରଣ ସାର୍ ଆମକୁ ଧମକ ଦେଉଛନ୍ତି ବାରମ୍ବାର ବସିକି ଯେ ପଇସା ଦିଅ, ନଚେତ ଆମେ ତୁମ ନାଁରେ କେସ୍ କରିବୁ। ଆମେ ବହୁତ ଡରି ଯାଇଛୁ। ସେଥିପାଇଁ ଆମେ ଭାଇ ସୁଶାନ୍ତ ଭାଇଙ୍କି ଅନୁରୋଧ କରୁଛୁ ଯେ ଆଉ ଆମେ ବି ଭୟ ଭିତରେ ଘରୁ ବାହାରୁନାହୁଁ କିମ୍ବା ଜୀବନ ବହୁତ ଆମ ବିପଦରେ ପଡ଼ିଛି। ଆମେ ସେଥିପାଇଁ ଅନୁରୋଧ କରୁଛୁ ଆଉ ସୁପ୍ରିମକୋର୍ଟରେ ଆମେ ବି ଯାଇକି ଠିଆ ହେଇ କହିବୁ ଯେ ଆମ ଜୀବନ ଉପରେ ବିପଦ ପଡ଼ିଛି। ଏ ଯେଉଁ ଲୋନ୍ ଆଣିଥିଲୁ, ଆମେ ଏବେ ସୁଝି ପାରୁନାହୁଁ। ଆମକୁ ଧମକ ଚମକ ଦେଉଛନ୍ତି, ବାରମ୍ବାର ଫୋନ୍ କରୁଛନ୍ତି। ସେଥିପାଇଁ ମୁଁ ଆଉ କିଛି କହିପାରୁନାହିଁ। ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି କି ସାହାଯ୍ୟ ଲୋନ୍ ଛାଡ଼ ଯାଉ, ଆମେ ସୁଝିପାରିବୁନୁ। ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ସବୁ ଯେଉଁ ଗ୍ରୁପ୍ ମହିଳା ଟିମ୍ ଆତ୍ମହତ୍ୟା କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ତ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଆପଣଙ୍କର କ'ଣ ସହଯୋଗର ହାତ ବଢ଼େଇଛନ୍ତି?
ହାତ ବଢ଼େଇଛନ୍ତି ଯେ ସିଏ ସୁପ୍ରିମକୋର୍ଟରେ ଯାଇକି ତାଙ୍କ ସହିତ ଆମେ ଯାଇକି ଠିଆ ହେବା ପାଇଁ ଆମକୁ ସେ ଅନୁରୋଧ କରିଛନ୍ତି। ଏ ଯେଉଁ ଠକ କମ୍ପାନୀ ଆସିକି ଆମ ପାଖରୁ ସୁଧର ସୁଧ ନେଉଛନ୍ତି, ଯାହାକି ଆମେ ଜାଣିପାରୁନୁ। ସୁଧର ସୁଧ ନେଇକି ପୁଣି ବି ଏବେ କହୁଛନ୍ତି ପଇସା ନଦେଲେ ଚକ୍ରବର୍ତ୍ତୀ ସୁଧ ବି ଲାଗିବ।
ତ ସେ କମ୍ପାନୀ ବାଲା ଆପଣଙ୍କୁ କିଛି ଦସ୍ତଖତ, ପୁରା ଦସ୍ତଖତ ଦେଉଛନ୍ତି ନା ଦେଉନାହାନ୍ତି, ନା ଦସ୍ତଖତ ଖାଲି ଠାର ମାରି ପଳାଉଛନ୍ତି?
ଖାଲି ପଇସା ନେଇକି ତାଙ୍କ ମାନେ ବାଲାନ୍ସ ଖାତା ମୋବାଇଲରେ ଲେଖି ନେଉଛନ୍ତି। ଆମ ଖାତାରେ ବି ପଡ଼ୁନାହିଁ, ଠିକ୍ ଟାଇମ୍ରେ ପଇସା ବି ପଡ଼ୁନାହିଁ।
ତ ଆପଣଙ୍କ ପାଖରେ ପୁରା ପୂର୍ଣ୍ଣ ଦସ୍ତଖତ ବି ଦେଉନାହାନ୍ତି ନା କୌଣସି ପ୍ରକାର ରେକର୍ଡ଼ ପତ୍ର ରଖୁନାହାନ୍ତି? କେତେ ସୁଧ ନେଲେ କିଛି କହୁନାହାନ୍ତି?
ବି କହୁନାହାନ୍ତି।
ଖାଲି ଯାହା ଇଚ୍ଛା ସେ ତାଙ୍କର ପକେଇଲେ, ଆପଣମାନେ ଦେଉଛନ୍ତି, ଡରି ହରିକି ଦେଉଛନ୍ତି।
ଦେଉଛନ୍ତି।
ସୂଚନା ମୁତାବକ, ଦୀର୍ଘ ଦିନ ଧରି ସମଗ୍ର ରାଜ୍ୟ ଓ ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଅମ୍ଫାନ ଭଳି ବାତ୍ୟା ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏହି ସମୟରେ ଉକ୍ତ ସଂସ୍ଥାଗୁଡ଼ିକ ଜୋର ଜୁଲମ କରି ମହିଳାମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମାକୁ ଖୁଲମଖୁଲା ଉଲ୍ଲଂଘନ କରୁଛି। ଗ୍ରୁପର ମହିଳାମାନେ ଜୁଲୁମ ସହି ନପାରି ଏହାର ପ୍ରତିବାଦ କରିବାକୁ ଆଗେଇ ଆସିଛନ୍ତି।
Doctor Sushant Kumar Kanungo, Advocate, Supreme Court.
ଆଚ୍ଛା, ଏତେ ମା ମାନେ ଆଜି ଆପଣଙ୍କର ଆଶ୍ରୟ ନେଇଛନ୍ତି, କ'ଣ ପାଇଁ ଆପଣଙ୍କର ଆଶ୍ରୟ ଏମିତି ନେଲେ ଯେ ମା ମାନଙ୍କୁ କ'ଣ ଏମିତି ଧମକା ଯାଉଛି ଯେ ଆରୋହନ କମ୍ପାନୀ ଆସି ଧମକାଉଛି ବା ଅଲଗା ବି ଫାଇନାନ୍ସ କମ୍ପାନୀ ଧମକାଉଛନ୍ତି, ଯାହାକି ଆପଣଙ୍କ ଆଶ୍ରୟ ସେମାନେ ନେଲେ? ଆପଣ କ'ଣ ଏ ବିଷୟରେ କହିବେ?
As per the policy of the Government of India, RBI କହିବା କଥା, till 31st August nobody should be permitted, allowed to collect the EMIs. So accordingly, ଏଠି ଯେଉଁ ନନ୍ ବ୍ୟାଙ୍କିଂ ସଂସ୍ଥାମାନେ କହୁଛନ୍ତି ଭାରତବର୍ଷରେ ଆମେ ନନ୍ ବ୍ୟାଙ୍କିଂ, ଆମେ ଡିପୋଜିଟ୍ ନେଉନୁ, କିନ୍ତୁ ତୁମେ ଚକ୍ରବୃଦ୍ଧି ସୁଧ କ'ଣ ପାଇଁ ଆଦାୟ କରୁଛ ଏମାନଙ୍କ ଠାରୁ? ତେଣୁ ସେ ତୁରନ୍ତ ତାର ବନ୍ଦ କରାଯାଉ ଏବଂ ଆର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚିଟ୍ ଫଣ୍ଡରେ ଯେଉଁମାନେ ସବୁ ଧରା ପଡ଼ିଥିଲେ, ସେଇ ଧଳା ଭାଲୁମାନେ ବର୍ତ୍ତମାନ ଏଇ ବିଭିନ୍ନ ବାଟରେ ଏଇସବୁ କମ୍ପାନୀ ଖୋଲି ଟଙ୍କା ଏଥିରେ ନିୟୋଜିତ କରିଛନ୍ତି। ଯେଉଁ କମ୍ପାନୀ ରେଜିଷ୍ଟ୍ରାର ଆଙ୍କୁ କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ କରିଛନ୍ତି, ତୁରନ୍ତ ତାଙ୍କର ରେଜିଷ୍ଟ୍ରେସନ ପ୍ରତ୍ୟାହାର କରୁ ଏବଂ as per the IPC, Indian Penal Code, case should be registered against all these fake companies, those who are involved.
ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଋଣଦାତାଙ୍କ ପ୍ରତି କୋହଳ କରାଯାଉଛି ଏବଂ ଆମମାନଙ୍କୁ ଆଉ କିଛି ଦିନ ସମୟ ଦେଲେ ଆମେ କିସ୍ତି ସୁଝିଦେବୁ ବୋଲି କହିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, J4 news.